ନମସ୍କାର, ରାଜ୍ୟର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। କୋରାପୁଟ କୋଲାବ ଜଳଭଣ୍ଡାର ଲମତାପୁଟ ସିନ୍ଧିପୁଟ ଘାଟରେ ବ୍ରିଜ୍ ନିର୍ମାଣ ପାଇଁ ଦାବି। ଏନେଇ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୋରାପୁଟ ଅଞ୍ଚଳର ବାସିନ୍ଦା। କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ଜଳସମ୍ପଦ ମନ୍ତ୍ରଣାଳୟକୁ ଯାଇ ଏନେଇ ଦାବିପତ୍ର ଦେଇଛନ୍ତି। କୋଲାବ ଡ୍ୟାମ୍ ହେବା ଫଳରେ 7ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ମୁଖ୍ୟାଳୟ ମାତ୍ର 5 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ପୋଲ ନଥିବାରୁ ସେମାନେ 80 କିଲୋମିଟର ବୁଲି ଆସୁଛନ୍ତି। ସିନ୍ଧିପୁଟ ଘାଟରେ ବ୍ରିଜ୍ ହେବା ଦ୍ୱାରା ଏହି ପଞ୍ଚାୟତଗୁଡ଼ିକୁ ସବୁଦିନିଆ ରାସ୍ତା ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେହିପରି କୋରାପୁଟ ଦେଉଳାରେ ରେଳ ବ୍ରିଜ୍ ପାଇଁ ମଧ୍ୟ ଦାବି କରିଛି ପ୍ରତିନିଧି ଦଳ। ଏନେଇ ପ୍ରତିନିଧି ଦଳ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦାବିପତ୍ର ଦେଇଛନ୍ତି।
ଆଜି ଆମେ ରେଳ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ଏବଂ ଗ୍ୟାସ୍, ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀଙ୍କୁ ମଧ୍ୟ ଭେଟିଲୁ ଏବଂ ସେ ହସ୍ତକ୍ଷେପ କରିକିରି ଦୁଇଟା ବ୍ରିଜ୍, ଗୋଟେ ସିନ୍ଧିପୁଟ ଘାଟଠାରେ ଗୋଟେ ବ୍ରିଜ୍ ଏବଂ କୋଲାବ ଜଳଭଣ୍ଡାର ରେଲୱେ ବ୍ରିଜ୍ ଉପରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ ଆଜି ଅନୁରୋଧ କଲୁ ଏବଂ ସେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଓଡ଼ିଶା ନିର୍ମାଣ ମଜଦୁର ସଭାର 17 ଦଫା ଦାବିରେ ବିରାଟ ଶ୍ରମିକ ମେଳି। ଜିରିଡ଼ାମାଳିଠାରୁ ଏକ ଶୋଭାଯାତ୍ରା ବାହାରି କାମାକ୍ଷାନଗର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସରକାର ଅନେକ କିଛି ଯୋଜନା କରିଛି, କିନ୍ତୁ ଯୋଜନା ଗୁଡ଼ିକ ସଠିକ୍ ଭାବରେ ରୂପାୟନ ହୋଇପାରୁନାହାନ୍ତି, କାରଣ କର୍ମଚାରୀର ଅଭାବ, ଆନୁଷଙ୍ଗିକ ବିଭିନ୍ନ ବ୍ୟବସ୍ଥାର ଅଭାବ। ତେଣୁ ଫଣ୍ଡସ୍ ସଫିସିଏଣ୍ଟ ଥିଲେ ସୁଦ୍ଧା ଶ୍ରମିକମାନେ ସବୁ ସୁବିଧା ଶୀଘ୍ର ପାଇପାରୁନାହାନ୍ତି। ତେଣୁ ସରକାରଙ୍କୁ ଆଜି ଏ ରାଲି ମାଧ୍ୟମରେ ଜଣାଇ ଦେଉଛୁ।
ତାଙ୍କ ଦାବିପତ୍ର ଆମେ ପ୍ରଶାସନ ତରଫରୁ ରିସିଭ୍ କରିଛୁ ଏବଂ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରେରଣ କରିଛନ୍ତି। ଆମେ ଆପ୍ରୋପ୍ରିଏଟ୍ ଫୋରମକୁ ଏଟାକୁ ପ୍ରେରଣ କରିବାର ବ୍ୟବସ୍ଥା କରିବୁ ଏବଂ ସରକାରଙ୍କୁ ନିବେଦନ କରିବୁ ଦାବି ଗୁଡ଼ିକୁ ସହୃଦୟ ସହିତ ବିଚାର କରିବୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଅନନ୍ତପୁରରେ ଅଭାବନୀୟ ଘଟଣା। ପୁଅର ଟ୍ରକ୍ ଚକା ତଳେ ଚାପି ହୋଇ ମାର ମୃତ୍ୟୁ ହୋଇଛି। ଆଜି ଅପରାହ୍ନରେ ପୁଅ ଘରୁ ଖାଇସାରି ଟ୍ରକ୍କୁ ପଛୁଆ ଆଣୁଥିବା ବେଳେ ମା ଗାଈ ନେଇଯାଉଥିଲେ। ହେଲେ ଗାଈ ଭିଡ଼ି ଦେବାରୁ ମା ଦଉଡ଼ିରେ ଛନ୍ଦି ହୋଇ ତଳେ ପଡ଼ିଯାଇଥିଲେ। ସେପଟେ ପୁଅ ଜାଣି ନପାରି ଟ୍ରକ୍ ଚଳାଇ ଦେବାରୁ ଘଟଣାସ୍ଥଳରେ ମାର ମୃତ୍ୟୁ ହୋଇଥିଲା। ସେପଟେ ଟିଟଲାଗଡ଼ରେ ପାସେଞ୍ଜର ଟ୍ରେନ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କଳାହାଣ୍ଡି ଜିଲ୍ଲା ବୋରିଂପଦର ଅଞ୍ଚୁର ଚୂଡ଼ାମଣି ସାହୁ। ଅନ୍ୟ ଜଣେ ହୃଷିକେଶ ସାହୁଙ୍କୁ ଗୁରୁତର ଅବସ୍ଥାରେ ଟିଟଲାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଦିନ 11 1 ସମୟରେ ଟିଟଲାଗଡ଼ରୁ କଳାହାଣ୍ଡିକୁ ବାଇକ୍ରେ ଫେରୁଥିବା ସମୟରେ ରେଳଧାରଣା ପାରି ହେଉଥିବା ବେଳେ ଜୁନାଗଡ଼ ସମ୍ବଲପୁର ପାସେଞ୍ଜର ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚୂଡ଼ାମଣିଙ୍କ ମୃତ୍ୟୁ ହୋଇଥିବା ବେଳେ ହୃଷିକେଶ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବଳରାମପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 5ଟି ପରିବାରର 15 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ 5ଟି ଗୋରୁଙ୍କ ମଧ୍ୟ ଜୀବନ ଯାଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଶୋଇଥିବା ବେଳେ ଘରେ ଲାଗିଯାଇଥିଲା ନିଆଁ। ହେଲେ କିଭଳି ପରିସ୍ଥିତିରେ ଘରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନୂଆବଜାର ଭଞ୍ଜ ଭବନରେ ଜଳେଶ୍ୱର ଯୁବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ। ଜଳେଶ୍ୱରକୁ ବିକାଶ ଓ ପ୍ରଗତି ପଥରେ ଆଗେଇ ନେବା ପାଇଁ ଲକ୍ଷ୍ୟ ରଖିଛି ବିକାଶ ମଞ୍ଚ। ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସାମାଜିକ ନିରାପତ୍ତା ଓ କର୍ମନିଯୁକ୍ତି ଉପରେ ଯୁବଛାତ୍ରଙ୍କ ମତାମତ ନେଇ ଏକ ଖସଡ଼ା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଜଳେଶ୍ୱରର ବିକାଶ ଯେଉଁଭଳି ଭାବରେ ହେବା ଉଚିତ, ଆଜି ପର୍ଯ୍ୟନ୍ତ ସେ ବିକାଶ ହେଇପାରିଲା ନାହିଁ। ଜଳେଶ୍ୱରର ସ୍ୱାସ୍ଥ୍ୟର ଅବସ୍ଥା, ଲୋକମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା, ଏଠିକାର ଡାକ୍ତରଖାନା ଗୁଡ଼ିକର ଅବସ୍ଥା, ଏଠାକାର ଶିକ୍ଷାର ଅବସ୍ଥା ଏବଂ ବିଶେଷ କରି ଯୁବକମାନଙ୍କର ସେମାନଙ୍କର ଯେଉଁ ନିଯୁକ୍ତି ଏବଂ ସେମାନଙ୍କର ଯେଉଁ ପ୍ରଶିକ୍ଷଣ, ଦକ୍ଷତା ବୃଦ୍ଧି।
ସମସ୍ତେ ଭାଇ ଭଉଣୀମାନେ ଏକାଠି ହେଇଛି ଜଳେଶ୍ୱର ଉନ୍ନତି ବିକାଶ କରିବା ପାଇଁ। ଆଜିଠୁ ଆମେ ଶପଥ ନେବା ଯେ ଜଳେଶ୍ୱର କେମିତି ଉନ୍ନତି ହେବ ଓ ବିକାଶ ହେବ। ସେଥିପାଇଁ ଆମେ ଏଇ ମଞ୍ଚରେ ଆଜି ଯୋଗଦାନ କରିଛୁ।
ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବା ଏବଂ ଜଳେଶ୍ୱର ଉନ୍ନତି ପଥରେ ଆମେ କେମିତି ଜଳେଶ୍ୱରକୁ ଉନ୍ନତି କରିବା ଏବଂ ଜଳେଶ୍ୱରର ଶିକ୍ଷା ଏବଂ ଆମର ସ୍ୱାସ୍ଥ୍ୟ ସେବା ଯେଉଁ 70 ବର୍ଷ ଧରି ଯେଉଁ ମାନେ ଅଗ୍ରଗତି ହୋଇପାରିନାହିଁ, ତାକୁ ଆମେ ଅଗ୍ରଗତି କରିବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ। ଆଉ ଆମେ ସୁଦର୍ଶନ ଭାଇଙ୍କ ନେତୃତ୍ୱରେ ଗୋଟିଏ ସଂଗଠନ ଏଠି ପ୍ରସ୍ତୁତ କରୁଛୁ, ଯାହାକି ଜଳେଶ୍ୱର ବିକାଶ ମଞ୍ଚ ରୂପେ ନାମକରଣ କରାଯାଉଛି।
ଭୁବନେଶ୍ୱରରେ ଓଡ଼ିଶା ବିଦ୍ୟୁତ କ୍ଷେତ୍ର କର୍ମଚାରୀ ୟୁନିୟନ ଓ ଇଞ୍ଜିନିୟରିଂ ସଂଘର ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ। ବୈଠକରେ ଓଡ଼ିଶା ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ପୁନଃ ଘରୋଇକରଣ ଏବଂ ଫ୍ରାଞ୍ଚାଇଜ୍ ବ୍ୟବସ୍ଥାର ନବୀକରଣକୁ ବିରୋଧ କରାଯାଇଛି। ଏଥିସହିତ ପାର୍ଲାମେଣ୍ଟରେ ଆଗତ ବିଦ୍ୟୁତ ବିଲ୍ 2014ର ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରାଯାଇଛି। ଏହି ଅବସରରେ ବିଦ୍ୟୁତ କ୍ଷେତ୍ର ଭଳି ଅତ୍ୟାବଶ୍ୟକ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ ଓ ଇଞ୍ଜିନିୟରଙ୍କ ପାଇଁ ସ୍ୱତନ୍ତ୍ର ବେତନ ଲାଗୁ, ସମସ୍ତ ବେତନ ସପ୍ତମ ବେତନ କମିଶନ ଏବଂ ଦଶମ ମଜୁରୀ ବୋର୍ଡ ସୁପାରିଶ ଲାଗୁ ଭଳି 16 ଦଫା ଦାବି ପ୍ରସ୍ତାବ ଗୃହୀତ ହୋଇଛି। ମାର୍ଚ୍ଚ 14 ତାରିଖରେ ଭୁବନେଶ୍ୱରରେ କର୍ମଚାରୀ ଓ ଇଞ୍ଜିନିୟରମାନଙ୍କର ମିଳିତ ସମାବେଶ ପାଇଁ ମଧ୍ୟ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା। ଗଜପତି ଜିଲ୍ଲା କାଶୀନଗର ଥାନା କେ ସୀତାପୁର ଗୁଳିକାଣ୍ଡ ପରେ ଗାଁରେ ଦେଖାଦେଇଛି ଭୟର ବାତାବରଣ। ଲୋକେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି। ପୂର୍ବରୁ ଗାଁରେ ଏଭଳି ଘଟଣା ଘଟି ନଥିବାରୁ ଲୋକେ ପ୍ରତିକ୍ରିୟା ଦେବାକୁ ମଧ୍ୟ ସାହସ କରିପାରୁନାହାନ୍ତି। ତେଣୁ ଗାଁରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ନେଇ ପୋଲିସ ଓ ସାଇଣ୍ଟିଫିକ୍ ଛାନଭିନ ଚଳାଇଛି। ତେବେ ଏନେଇ କ୍ୟାମେରା ସାମ୍ନାରେ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ରବିବାର ସନ୍ଧ୍ୟାରେ ଗୁଳିମାଡ଼ ଘଟଣାରେ ରାଧାକୃଷ୍ଣ କଳିଙ୍ଗ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଜି ଆନନ୍ଦ ଦାସ ଆହତ ହୋଇଥିଲେ।
କେମିତି ମାରିଲ କ'ଣ ଆମେ ଦେଖିନୁ, ବୁଝିଲୁ। ତାଙ୍କ ଆସିଲେ ବାସ୍ ଗୁଳି ଚଲାଇଲେ ଗଲେ। ଏବେ ଆମ ଗାଁରେ ଏମିତି ବୋଲେ ବାହାରକୁ ବାହାରିବାକୁ ମଧ୍ୟ ଲୋକ ଡରୁଛନ୍ତି।
ସାମାନ କାଢ଼ିବା ପାଇଁ ଅଟୋ ଉପରେ ସାମାନ କାଢ଼ୁଥିଲା ବେଳକୁ ଗୋଟେ ବ୍ଲାଷ୍ଟ ହେଲା। କ'ଣ ବ୍ଲାଷ୍ଟ ହେଲା କିଛି ନାହିଁ, ଧୂଆଁଟା ଉପରେ ଆସିଥିଲା। ମୁଁ ଦେଖିଲି, ଦେଖିଲା ବେଳକୁ ତାଙ୍କେ କ'ଣ ବୋଲେ ମୋର ଗୁଡ଼କୁ ସେ କ'ଣ ବାଜିଲା, ସେ ବ୍ଲଡ଼ ବ୍ଲିଡ଼ିଂ ବହୁତ ହେଉଥିଲା, ବ୍ଲିଡ଼ିଂ ହେଉଥିଲା। ଇଏ କାମରେ ମୁଁ ରହିଗଲି। ତାଙ୍କେ ଗାଡ଼ି ଉପରେ ଆସିଥିଲେ ପୁଣି 2 ଜଣ ପାସ୍ ହେବାରୁ ମୁଁ ଦେଖିଲି।
ଟିଟଲାଗଡ଼ ଥାନା ପିପିଲିବନ୍ଧ ଗାଁ ନିକଟ ଜଙ୍ଗଲରେ ମାଓ ପୋଷ୍ଟର। ଆଜି ସକାଳୁ କାଠ ସଂଗ୍ରହ ପାଇଁ ଯାଇଥିବା ବେଳେ ଲୋକେ ଏହି ପୋଷ୍ଟରକୁ ଦେଖି ସୂଚନା ଦେଇଥିଲେ। ଜଙ୍ଗଲ ଭିତରେ ଗଛ କାଟି ରାସ୍ତା ଅବରୋଧ କରିବା ସହିତ ମାଓ ପୋଷ୍ଟର ଲଗାଯାଇଛି। ପୋଷ୍ଟରରେ ଜଙ୍ଗଲ ବିଭାଗର ଅବହେଳାକୁ ଉଲ୍ଲେଖ କରିବା ସହିତ ଆଗାମୀ ଦିନରେ ପଦକ୍ଷେପ ନିଆଯିବାକୁ ଦିଆଯାଇଛି ଚେତାବନୀ। 3 ବର୍ଷ ହେଲା ଟିଟଲାଗଡ଼ରେ ଯେମିତି ଜଙ୍ଗଲ ଥିଲା ଏବେ ସେମିତି ଭାବରେ ନଥିବାରୁ ଜଙ୍ଗଲ ବିଭାଗକୁ ଦାୟୀ କରାଯାଇଛି। ସେପଟେ ଏନେଇ ଜଙ୍ଗଲ ବିଭାଗ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମେ ଯେନ୍ଟା ଜଙ୍ଗଲକା ଆସିଛନ୍, ଛେଲ୍ ଚୁଲା ଯେନ୍ ଗାଈ ଦମ ଚୋରେ ଆସିଲା ଲୋକ ଆଜି ସକାଳେ ଦେଖିଲେ ଆରୁ ମାଓବାଦୀ ପୋଷ୍ଟରଟେ ଲାଗିଛି। ଆଉ ସେଥିର୍ଲାଗି ଆମର ଗାଁ ବାଲେ ଦେଖିକରି କିଛି ଲୋକେ ଜଣାଲେ, ତ ସେଥିର୍ଲାଗି ଆଜି ରାସ୍ତା ଉପରେ ମାଓବାଦୀ ପୋଷ୍ଟର ପଡ଼ିছে, ଗଛ କାଟି ଦେଇଛନ୍। ଜଙ୍ଗଲ ବହୁତ ସୁରକ୍ଷିତ ଥିଲା, ଲେକିନ୍ ଆଜି ଆସିଲୁ ଆମେ ଜଙ୍ଗଲ ବହୁତ ନଷ୍ଟ ହେଇଛି। ତ ସେଥିର୍ଲାଗି ଆମେ 24 ଘଣ୍ଟା ଭିତରେ ଯଦି ସମାଧାନ ନାଇଁ ହେଲା ବୋଲେ ଆମେ ଆଗାମୀ ଦିନରେ ବହୁତ ଭୟଙ୍କର ପରିସ୍ଥିତି ବୋଲିକରି ସେମାନେ ଗୋଟେ ଚେତାବନୀ ଦେଇଛନ୍।
ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ପାଟନାଗଡ଼ ଭଇଁସା ଛକରେ ରାସ୍ତାରୋକ କରିଥିଲେ। ରେଙ୍ଗଟାସିଲ ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର କାହ୍ନା ଜାଲ ଟ୍ୟୁସନ ସାରି ଫେରୁଥିବା ବେଳେ ଏକ ବୋଲେରୋ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କାହ୍ନାଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ପାଟନାଗଡ଼ ବଲାଙ୍ଗୀର ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଛୁଆ ଭଇଁସାରୁ ଟ୍ୟୁସନ୍ ପଢ଼ିକିରି ଆଉଥିଲା, ଆଉ ଭଇଁସାଠାନେ ପଛଆଡ଼ୁ ଗୋଟେ ବୋଲେରୋ ପିଟି ଦେଇକିରି ପଲେଇଗଲା, ଯାହାଦ୍ୱାରା କି ଛୁଆ ସେନ ସ୍ପଟ୍ ଡେଥ୍। ପୋଲିସ ଫୋଲିସ ପ୍ରଶାସନିକ ଯାହା କିଛି ସମସ୍ତେ ଦେଖିକରି ବି ବର୍ତ୍ତମାନ ତକ ବି କୌଣସି ପ୍ରକାର ସହଯୋଗ କି କୌଣସି ପ୍ରକାର ଅନୁଧ୍ୟାନ ନାଇଁ କଲେ, ଯାହାଦ୍ୱାରା କି ଗାଁ ଯାଇକିରି ଆସିକିରି ରାସ୍ତାରେ କରୁଛି।
ଆଉ ଯେଉଁ ଗାଡ଼ିଟା ଇନଭଲ୍ଭ ଅଛି ଏ କେସ୍ରେ, ତାକୁ ଆମେ ଅଲରେଡ଼ି ଧରି ଦେଇଛୁ, ଏକ୍ୟୁଜ୍କୁ ବି ଆରେଷ୍ଟ କରାହେଇଛି। ଯେଉଁଟା ପ୍ରଶାସନ ତରଫରୁ କିଛି ତାଙ୍କୁ ଆର୍ଥିକ ରାଇଟ୍ କ୍ରସ୍ ତରଫରୁ ଦିଆହେଲା ଏବଂ ମାଲିକକୁ ଡାକିଦେବୁ, ତାଙ୍କ ଭିତରେ ଯଦି ଯେଉଁ ବୁଝାମଣା ହେବ, ତାଙ୍କୁ ବେଶୀ ପରିମାଣରେ କେମିତି ଆର୍ଥିକ ସହାୟତା କରାଯିବ ତା ପ୍ରତିଶ୍ରୁତି ଦେବା ପରେ ଗାଁବାସୀ ରାଜି।
ଓଡ଼ିଶା ସ୍ୱାସ୍ଥ୍ୟସେବା ସଂଘ ପକ୍ଷରୁ କଟକରେ ଆସନ୍ତା 9ରୁ 11 ତାରିଖ 3 ଦିନ ଧରି ଅନୁଷ୍ଠିତ ହେବ ଜାତୀୟ ଅକ୍ୟୁପଙ୍କଚର କନଫରେନ୍ସ। 10 ଓ 11 ତାରିଖ 2 ଦିନ ଧରି ସମ୍ପୂର୍ଣ୍ଣ ପାଠ୍ୟଭିତ୍ତିକ କାର୍ଯ୍ୟକ୍ରମ ରହିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏହି କନଫରେନ୍ସରେ ପ୍ରାୟ 350 ଥେରାପିଷ୍ଟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଟାଳା ପଞ୍ଚାୟତରେ ବିଜୁ ଜନତା ଦଳ ଶାଖା ପକ୍ଷରୁ ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ବିଜେଡି ବ୍ଲକ ସଭାପତି ଜଗତାନନ୍ଦ ବଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ, ବିଜେଡି ନେତା ଭୀଷ୍ମ ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ଚାଲିଥିବା 7 ଦିନିଆ ବିଶ୍ୱକର୍ମା ବିଶ୍ୱଶାନ୍ତି ପଞ୍ଚବ୍ରହ୍ମା ହୋମଯଜ୍ଞ ଉଦଯାପିତ ହୋଇଛି। ନିଖିଳ ଉତ୍କଳ ଶୈବ୍ୟ ପଞ୍ଚାଳ ବିଶ୍ୱ ବ୍ରାହ୍ମଣ ସମାଜ ପକ୍ଷରୁ ଆୟୋଜିତ ଯଜ୍ଞରେ ମଣ୍ଡପ ପୂଜା, ମହାସଂକଳ୍ପ ହୋମ, ସୂର୍ଯ୍ୟ ପୂଜା, ବିଶ୍ୱକର୍ମା ସ୍ରୋତ ଶାନ୍ତି ହୋମ, କୁଙ୍କୁମ ପୂଜା, 108 ସ୍ରୋତ, ଗୋପୂଜା ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ବ୍ରାହ୍ମଣ ସମାଜର 15ଟି ତାଲୁକାର ସଦସ୍ୟମାନେ ଯୋଗଦେଇ ଯଜ୍ଞରେ ସାମିଲ ହୋଇଥିଲେ।
ଗୋଟେ ଦୈବୀ ଶକ୍ତି, ଏ ଦୈବୀ ଶକ୍ତି ପ୍ରଥମରେ ଡାକିବା, ତାପରେ ଆମର ଜାତି ଭାଇମାନେ ସୁନା କାମ ତାଙ୍କୁ ପୁରା ଅଭାବ ଅଛି, ବହୁତ କଷ୍ଟରେ ଚଳୁଛନ୍ତି, ସେ ଭଗବାନ ତାଙ୍କର ଭଲ ମଙ୍ଗଳ କରିବେ ବୋଲିକିରି ସେଇ ସକାଶେ ଏ ଯଜ୍ଞ କରାଯାଇଛି। ଫେବୃଆରୀ 26 ଟୁ ଆରମ୍ଭ ହେଲା, ମାର୍ଚ୍ଚ 4ରେ ସମାପ୍ତ ପୂର୍ଣ୍ଣାହୁତି ହେବ। ଆଜି କୁଙ୍କୁମ ପୂଜା ହେଇଥିଲା। ଆଉ ଆମର ଜାତି ଭାଇମାନେ ସମସ୍ତର ସହଯୋଗରେ।
ପୁରୀର ସଦ୍ଭାବନା ସଭାଗୃହରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା, ମନ୍ଥନର ସମ୍ପାଦକ ଶରତ ରାଉତ, ପୌର ସଂସ୍ଥାର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବରିଷ୍ଠ ପ୍ରଶାସକ ଦେବପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସମାଜରେ ସନ୍ତୁଳନ ଆଣିବା ପାଇଁ ଗଣମାଧ୍ୟମର ବେଶ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିବା ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଚାରିଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଳେଶ୍ୱରକୁ ଏଡିଜେ କୋର୍ଟରେ ପରିବର୍ତ୍ତନ ଓ ବାଲେଶ୍ୱରରେ ସ୍ଥାୟୀ ହାଇକୋର୍ଟ ସ୍ଥାପନ ଭଳି ଚାରିଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ସଂଘ। ଏନେଇ ସଂଘ ପକ୍ଷରୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି।
ଶତାଧିକ ଯେଉଁ କେସ୍ ସବୁ ଯାଇ ଆମର ବାଲେଶ୍ୱରଠାରେ ପେଣ୍ଡିଂ ହେଇକି ରହିଛି, ସେସବୁ କେସ୍ର ବିଚାର ହେଇପାରୁନି। ଦୂର ଦୂରାନ୍ତରୁ ପ୍ରାୟ 100-150 କିଲୋମିଟର ଦୂରରୁ ଅଞ୍ଚଳରୁ ଏ ଲୋକମାନେ ଯାଇକି ସେ ଜାଗାରେ ପହଞ୍ଚିକି ନ୍ୟାୟ ପାଇବାରେ ବିଳମ୍ବିତ ହେଉଛି। ତେଣୁ ସବୁ ଇଏକୁ ଦୃଷ୍ଟିରେ ରଖି ଆମେ ଉଚ୍ଚ ନ୍ୟାୟାଳୟଙ୍କର, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ। ମୁଖ୍ୟ ବିଚାରପତିଙ୍କ ସହିତ ଆଲୋଚନା ପରେ ଏହି ଆନ୍ଦୋଳନ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି ବାର ଆସୋସିଏସନ। ଆସନ୍ତାକାଲିଠାରୁ ଆଇନଜୀବୀ କାର୍ଯ୍ୟରେ ଯୋଗଦେବେ ବୋଲି ଆସୋସିଏସନର ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ବାର ଏକ ପ୍ରତିନିଧି ଦଳ ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିଙ୍କ ସହିତ ଆଲୋଚନା କରିଥିଲେ। ବିଚାରପତି ପଦବୀ ପୂରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ତୁରନ୍ତ ଗ୍ରହଣ କରାଯିବ ବୋଲି ମୁଖ୍ୟ ବିଚାରପତି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଥିଲା ଆସୋସିଏସନ। ବିଚାରପତି ନିଯୁକ୍ତି ଦାବିରେ ଗତ 12 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ ଆଇନଜୀବୀ।
କାଲିଠାରୁ ଆମେ କାର୍ଯ୍ୟରେ ଯୋଗ ଦେବା, ଯେଉଁଟାକି ସମସ୍ତେ ଭାଇମାନେ ଭଉଣୀମାନେ ଆମକୁ ସମର୍ଥନ କଲେ। ଏବଂ ଏବେ ଏଇ ଯେ ଷ୍ଟ୍ରାଇକ୍ଟା ଆମେ ବନ୍ଦ କରିନାହୁଁ, ଆମେ ସସ୍ପେଣ୍ଡ କରିଛୁ। ତାପରେ ପୁଣି ଆମେ ମିଟିଂ କରିବୁ, କ'ଣ କରିବୁ ନାହିଁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ। ଏବଂ ଏଥିପାଇଁ ଆମର ପ୍ରାୟ ଆର ମାସରେ ପୁଣି ଥରେ ମିଟିଂ ହେବ, ଯାହା ହେବ ଆମେ ନୋଟିଫିକେସନ୍ କରିକି ସବୁ ଜଣେଇବୁ।
ଭୁବନେଶ୍ୱରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ପଟ୍ଟନାୟକଙ୍କ 102ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଦଳର ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବିଜୁ ବାବୁ ଥିଲେ ସାହସୀ ଓ ସ୍ୱାଭିମାନୀ। ୱିମେନ୍ ଏମ୍ପାୱାରମେଣ୍ଟ ଠାରୁ ଆରମ୍ଭ କରି ପଞ୍ଚାୟତକୁ ଶକ୍ତିଶାଳୀ କରିବା ଓ ଆଡମିନିଷ୍ଟ୍ରେଟିଭ ରିଫର୍ମ କରି ଶାସନକୁ ଲୋକଙ୍କୁ ଡୋର ଷ୍ଟେପରେ ପହଞ୍ଚାଇବା ଭଳି ହିଷ୍ଟୋରିକ ଷ୍ଟେପ ନେଇ ସେ ଆଜି ଲେଜେଣ୍ଡ ହୋଇଛନ୍ତି। There was a unique combination of courage and compassion, determination in dedication in his personality.
ମିଥ୍ୟା ଜାତିଗତ ପ୍ରମାଣପତ୍ର ମାମଲାରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଅଧ୍ୟକ୍ଷାଙ୍କୁ ଝଟକା। ନିଜକୁ ଆଦିବାସୀ ସମ୍ପ୍ରଦାୟର ଦର୍ଶାଇ ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଲ ନିର୍ବାଚିତ ହୋଇଥିଲେ। ତେବେ ସେ ସାଧାରଣ ବର୍ଗର ଏବଂ ଜାତିଗତ ପ୍ରମାଣପତ୍ରକୁ ଜାଲିଆତି କରିଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁବର୍ଣ୍ଣ ବଡ଼ନାୟକ ଅଭିଯୋଗ କରିଥିଲେ। ସୁବର୍ଣ୍ଣଙ୍କ ଅଭିଯୋଗ ଆଧାରରେ ନନ୍ଦପୁର ତହସିଲଦାର ତଦନ୍ତ କରିଥିଲେ। ତଦନ୍ତରୁ ଲକ୍ଷ୍ମୀ ହନ୍ତାଲ ସାଧାରଣ ବର୍ଗର ହୋଇଥିବା ପ୍ରମାଣିତ ହୋଇଥିଲା। ଫଳରେ ତହସିଲଦାର ତାଙ୍କ ଜାତିଗତ ପ୍ରମାଣପତ୍ରକୁ ରଦ୍ଦ କରିଦେଇଛନ୍ତି। ଫଳରେ ଲକ୍ଷ୍ମୀ ହନ୍ତାଲ ନିଜ ପଦ ହରାଇବା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ତହସିଲଦାର ରାୟଙ୍କୁ ଚ୍ୟାଲେଞ୍ଜ କରି କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା।
RTI apply କରିଥିଲି। ସେ ପ୍ରକୃତରେ ଜେନେରାଲ ଲୋକ କି ଆମର ଆଦିବାସୀ ଲୋକ, ସେଟା ପାଇଁ ବୋଲି ମୁଇଁ RTI apply କଲି। ସବୁ କ୍ଷେତ୍ରରେ ଆଦାୟ କଲୁ କାଗଜପତ୍ର, ସବୁ ଲୋକ ଜେନେରାଲ ଏକା। ସେଥିପାଇଁ ବୋଲି ତାର ପାଇଁ ମୁଇଁ ବିରୋଧ ପାଇଁ ଆମର ଆଦିବାସୀ ସଂଘ ତରଫରୁ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ।
ଓଡ଼ିଶା କାଷ୍ଟ ସାର୍ଟିଫିକେଟ୍ ରୁଲ୍ସ 1980 ରୁଲ୍ସ 8(2) ପ୍ରକାରେ ମୁଁ ୟାର ତଦନ୍ତ କରି ବିଧିବଦ୍ଧ ଭାବରେ ସେ ପାଇଥିବା ଲକ୍ଷ୍ମୀ କୁମାରୀ ହନ୍ତାଳ ପାଇଥିବା କଟିଆ ଆଦିବାସୀ ସାର୍ଟିଫିକେଟକୁ ରଦ୍ଦ କରିଛି। ଆମର ଲକ୍ଷ୍ମୀ କୁମାର ହନ୍ତାଳ ଜଣେ ଆଦିବାସୀ ଲୋକ ନୁହନ୍ତି, ସେ ରଣା ସମ୍ପ୍ରଦାୟର ଲୋକ ବୋଲି ମୁଁ ରାୟ ପ୍ରକାଶ ଦେଇଛି।
ଏନକ୍ୱାରି କରିଛନ୍ତି, ସେ ଏନକ୍ୱାରି ରିପୋର୍ଟ ଗୁଡ଼ାକ ଭୁଲରେ ସେମାନେ କରିକିରି ଏଇଟା ଦେଇଛନ୍ତି। ମୁଁ ଏଇଟା ଛାଡ଼ିବିନି। ତହସିଲଦାର ଯଦି ମୋତେ ଭୁଲ ଇଏ ସାର୍ଟିଫିକେଟ୍ ଦେଉଛନ୍ତି, ତାହେଲେ ମୁଁ ତହସିଲଦାରଙ୍କ ବିରୋଧରେ ମଧ୍ୟ ମୁଁ ହାଇକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ମୁଁ ଚାହୁଁଛି।
ଢେଙ୍କାନାଳ କାମାକ୍ଷାନଗର ଥାନା କୁସୁମଯୋଡ଼ି ଗାଁ ନିକଟ ଜଙ୍ଗଲରେ ଦନ୍ତା ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କାମାକ୍ଷାନଗର ଜକ୍କା ଗାଁର ଗଦାଧର ମହାରଣା।
ତେବେ ସ୍ଥାନୀୟ ଲୋକେ ଗତକାଲିଠୁ ଅଁଳାବେରେଣୀ ବନପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଉଛି, ଅନେକ ଦିନ ହେଲା ହାତୀ ଉପଦ୍ରବ ଲାଗି ରହିଥିଲେ ବି ବନ ବିଭାଗ କିଛି ଶୁଣୁନାହିଁ। ତେଣୁ ହାତୀକୁ ସେ ସ୍ଥାନରୁ ହସ୍ତାନ୍ତର ନେଇ ଦାବି କରିଛନ୍ତି ଲୋକେ। ତେବେ ଶୀଘ୍ର ଏହି ଘଟଣାର ସମାଧାନ କରାନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଗତକାଲି ସାଇକେଲରେ କୁସୁମଯୋଡ଼ି ଗାଁକୁ କାଠ କାମ ପାଇଁ ଯାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ଗଦାଧର। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।